ବୃଦ୍ଧ ମହିଳା ନିଖୋଜ, ପରିବାର ପକ୍ଷରୁ ଥାନାରେ ଏତଲା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବାଲିଗାଁ ଗ୍ରାମ ପଞ୍ଚାୟତର ବରଇଗୁଡ଼ା ଗ୍ରାମର ଜଣେ ବୃଦ୍ଧା ମହିଳା 3ରୁ 4 ଦିନ ହେବ ନିଖୋଜ ଅଛନ୍ତି। ତେବେ ଏନେଇ ତାଙ୍କ ପରିବାର ପକ୍ଷରୁ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ନିଖୋଜ ମହିଳା ଜଣକ ହେଲେ ଧବଲି ସଗରିଆ। ଧବଲିର ପୁଅ ରାଉତ ସଗରିଆଙ୍କ କହିବା ଅନୁସାରେ, ମାର ଦେହ ଖରାପ ଥିବାରୁ ପୁଅ ଓ ଘର ସଦସ୍ୟଙ୍କୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସିତ ହେବା ପାଇଁ ଧବଲି କହିଥିଲା ବେଳେ 4 ଦିନ ହେବ ଘରକୁ ଫେରି ନଥିଲେ। ତେବେ ଘରକୁ ନ ଫେରିବାରୁ ପରିବାର ଲୋକେ ଆଖପାଖ ଗ୍ରାମକୁ ଯାଇ ଧବଲିକୁ ଖୋଜାଖୋଜି କରିଥିଲେ। ଶେଷରେ ନ ପାଇବାରୁ ଥାନାରେ ଏ ସମ୍ପର୍କରେ ଏତଲା ଦେଇଥିଲେ। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କି ନା ତୁମର ନା?
ରାଉତ ସଗରିଆ।
ଆଜି ଥାନା କ'ଣ ଅଭିଯୋଗ କରିବାକୁ ଆସିଥିଲେ?
ମୋର ମା ଶନିବାର ଦିନ ବ୍ୟାଗ ବୁଟ ଧରିକି ଆସୁ ବୋଲିକି ଆଇଲା। ତାପରେ ହାଟରେ ଆସିକିରି ବୈପାରିଗୁଡ଼ା ମେଡ଼ିକାଲ ଦେଖାଇ ବୈପାରିଗୁଡ଼ା ଆଇଲା। ସେତେବେଳକୁ ମୁଇଁ ଶୁକ୍ରବାର ଦିନ ରାତିରେ ଜୟପୁର ଦଶହରା ଦେଖିବାକୁ ଯାଇଥିଲି। ଆରି ଆଇଲା ବେଲେ ମା ବ୍ୟାଗ ଧରିକି ଚକରେ ଠିଆ ହେଇଛି ଦେଖିଲି। ଦେଖିଲା ପରେ କୁଆଡ଼େ ଯିବୁ ମା, କ'ଣ ଗଲା ପାଇଁ? ନାଇଁ, ମେଡ଼ିକାଲ ଯିବି, ମେଡ଼ିକାଲ ଦେଖେଇକିରି ଆଇବି ଗଲା। ଯିବା, ମୁଇଁ ଦେଖେଇବି, ଗାଡ଼ି ସାଙ୍ଗରେ ଧରି ପଳେଇବି, ଯିବା ଗଲା ପାଇଁ। ନାଇଁ, ମୋଟର ସାଇକେଲ ବସି ପାରିବି ନାହିଁ, ମୋ ବୋଲେ ହେବ, ମୁଇଁ ଦେଖେଇକିରି ଗାଡ଼ିରେ ଆଇବି, ସେ ଯା ବୋଲଲା ପାଇଁ।
ଏଟା କୋଉ ଗାଡ଼ିରେ ବହିବଟା ଆସିଲେ କ'ଣ ଜାଣିଛନ୍ତି କି?
ବୈପାରିଗୁଡ଼ା ଆଇବାଟା ମୁଁ ଜାଣିନି।
ଓ, ସେଦିନଠୁ ମେଡ଼ିକାଲ ଯିବି କହିକି ଆଉ ଘରକୁ ଦେଇନାହାନ୍ତି?
ମେଡ଼ିକାଲ ଯିବି ଗଲା ଚକରେ ଆଉ ଘରକୁ ଆଇଲାନି।
ଥାନାରେ ଅଭିଯୋଗ କଲା, କ'ଣ କହିଲେ?
ସେଇଠି ବର୍ତ୍ତମାନ ଯିବି ବୋଲିକି କରୁଛୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।